ପ୍ରଥମ ଜିନିଷ, ଆମେ ବୋର୍ଡ଼କୁ ବହୁତ ବଡ଼ ଜିନିଷ କରିକି ତାଙ୍କୁ ଫିୟର୍ କ୍ରିଏଟ୍ କରିବା ପାଇଁ ହିଁ ଆମେ ତାଙ୍କୁ କହୁ କି ଯଦି ତୁ ବୋର୍ଡ଼ରେ ଫେଲ୍ ହେଇଗଲୁ, ଲାଇଫ୍ ତୋର ଖରାପ ହେଇଯିବ, ତୁ କାହାକୁ ମୁହଁ ଦେଖେଇ ପାରିବୁନୁ। ସୋ ସେଇ ପ୍ରକାର ଆମେ କଣ୍ଡିସନିଂ କରୁଛୁ ପିଲାମାନଙ୍କୁ। ତ ଯଦି ଆମେ ଏଇ ପ୍ରକାର କଣ୍ଡିସନିଂ କରୁଛୁ, ତ ପିଲା ବି ଭାବୁଛି ଯଦି ମୁଁ ଫେଲ୍ ହେଇଗଲି, ମୋର ଲାଇଫ୍ ଖରାପ ହେଇଯିବ, ମୁଁ କାହାକୁ ଫେସ୍ କରିପାରିବିନି, ମୋତେ ଚାକିରି ମିଳିବନି, ମୋତେ କେଉଁ କଲେଜରେ ଆଡ଼ମିସନ୍ ମିଳିବନି। ଯଦି ଆମେ ନେଗେଟିଭ୍ ସଦାବେଳେ କହିବା, ଗୋଟେ ଚାଇଲ୍ଡର ସେଇ ପ୍ରକାର ନେଗେଟିଭ୍ ମାଇଣ୍ଡସେଟ୍ ହେଇଯିବ। ସେ ଭାବିବ ମେ ବି ଏଇଟା ଗୋଟେ ଏଣ୍ଡ ହେଇଗଲା, ଯଦି ମୁଁ ପାସ୍ କଲିନି ମୋ ପାଇଁ ଆଉ କିଛି ଅପସନ୍ ହିଁ ନାହିଁ। ଯଦି ଆମେ ଗୋଟେ ସପୋର୍ଟିଂ ମାଇଣ୍ଡସେଟ୍ ଦେବା ଛୁଆମାନଙ୍କୁ କି ଯଦି ତୁ ଏତିକି ମାର୍କ ବି ଆଣିଲୁ, ତାହେଲେ ବି ତୋ ପାଖେ ବହୁତ ସାରା ପ୍ରସ୍ପେକ୍ଟ ଅଛି। ଆମର ଗୋଟେ ଡକ୍ଟର, ଇଞ୍ଜିନିୟର ଆଉ କିଛି ଛଡ଼ା ଆମ ଅଛି ତ IAS officer କି OAS, ତାପରେ ଆମେ ଆଉ କିଛି ଭାବୁନୁ। ବଟ୍ ଗୁଡ଼ାଏ ଫିଲ୍ଡସ୍ ଅଛି ଆଣ୍ଡ ସବୁ ଫିଲ୍ଡସରେ ରେସ୍ପେକ୍ଟ ବି ଅଛି, ପଇସା ବି ଅଛି। ଆପଣ କେଉଁ ଫିଲ୍ଡରେ ଛୁଆ ଯିବା ଚାହୁଁଛି, ତାର ଆପ୍ଟିଟ୍ୟୁଡ଼ ଟେଷ୍ଟ କରାନ୍ତୁ, ଜାଣନ୍ତୁ କି କେଉଁ ଫିଲ୍ଡରେ ଗଲେ ସିଏ ଭଲ କରିପାରିବ। ତ ଯଦି ଆମେ ସେଇ ପ୍ରକାର ଫୋକସ୍ କରିବା, ରିଇନଫୋର୍ସ କରିବା ଥଟ୍ଟା କି ବ୍ରିଙ୍ଗିଂ ଅପ୍ ଦ ଚାଇଲ୍ଡ ସେଇ ପ୍ରକାର କରିବା, ତାହେଲେ ପରୀକ୍ଷାକୁ ନେଇକି କି କେଉଁ ଜିନିଷକୁ ନେଇକି ଷ୍ଟ୍ରେସ୍ ହେବନି। ଗୋଟେ ତ ଆମେ ପରସେଣ୍ଟେଜ୍ ଉପରେ ବହୁତ ଫୋକସ୍ କରୁଛୁ, ମାର୍କ, ଏତିକି ମାର୍କ ନହେଲେ କିଛି ଲାଭ ନାହିଁ, ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ମିଳିବନି। ବଟ୍ ମଣିଷ ଯଦି ଭଲ କାମ କରୁଛି, ସେ ନିଶ୍ଚୟ ପ୍ରୋଗ୍ରେସ୍ କରିପାରିବ। ତ ଷ୍ଟ୍ରେସ୍ ଆଉ ଗୋଟେ ଜିନିଷରେ ହୁଏ, ଯଦି ପିଲା ଭଲରେ ପ୍ରିପେୟାର୍ଡ଼ ନଥାଏ। ଆମକୁ କେଉଁ ଜିନିଷରେ ଡର ଲାଗେ? ଯଦି ଆମେ ପ୍ରିପେୟାର୍ଡ଼ ନାହୁଁ। ଯେଉଁ ପରୀକ୍ଷାରେ ଆପଣ ପ୍ରିପେୟାର୍ଡ଼ ହେଇକି ଯାଇଛନ୍ତି, ସେଇଥିରେ ଆପଣ କେବେ ବି ଡର ମାଡ଼ିଛି? ନୋ, କେବେ ନୁହେଁ। ତ ରିଇନଫୋର୍ସ ଦ ଚାଇଲ୍ଡ କି ସେ ପାଠ ପଢ଼ୁ, ଭଲ ଭାବରେ ପାଠ ପଢ଼ୁ, ରିଭାଇଜ୍ କରୁ, ରିପିଟ୍ କରୁ, ଜୋର ପାଟିରେ ପାଠ ପଢ଼ୁ। ସେଇଥିରେ କ'ଣ ରହିବ? ମନେ ରହିବ ସବୁ ଜିନିଷ। ଯଦି ମନେ ରହିଲା, ସେ ଗଲା ପାଠ ପଢ଼ିଲା। ଲାଷ୍ଟ ମିନିଟ୍ ଷ୍ଟ୍ରେସ୍ ନେବା, ସବୁ କୋର୍ସ ମୁଁ ଗୋଟେ ଦିନରେ ସାରିଦେବି, ନୋ, ଇଣ୍ଟରଭେଲରେ ପଢ଼ିବା ଦରକାର। ସେଇଥିରେ ରେକଗ୍ନିସନ୍, ରିଟେନସନ୍ ସବୁ ବେଟର୍ ହେବ। ତ ସେଇଟା ସବୁ format, that way of teaching ନିହାତି ଦରକାର। ଯେବେ ଆପଣ ଭାବୁଛନ୍ତି କ'ଣ ହେବ, ଆଉ ସେଇ କ'ଣ ହେବକୁ ଭାବିକି ଆପଣ ସିମ୍ପଟମ୍ସ ଫିଲ୍ କରୁଛନ୍ତି, ଝାଳ ବୋହୁଛି, ପାଲପିଟେସନ୍ ବଢ଼ିଯାଉଛି, ହାର୍ଟ ରେଟ୍ ବଢ଼ିଯାଉଛି, ଅନକନସିୟସ୍ ହେଇଯାଉଛନ୍ତି। ଏଇ ଯଦି ଆପଣ ଅଧିକା ଭାବୁଛନ୍ତି କି କ'ଣ ହେବ, କେଉଁ ପରିସ୍ଥିତିରେ ମୁଁ ପଡ଼ିଯିବି, ସେଇ ସମୟରେ ଆପଣଙ୍କୁ ଆଙ୍ଗଜାଇଟି ହେଇପାରେ, ଡିପ୍ରେସନ୍ ହେଇପାରେ, ସୁସାଇଡ଼ାଲ୍ ଟେଣ୍ଡେନ୍ସି ହେଇପାରେ କି ମୁଁ ଆଉ ପାରିବିନି, ମୁଁ ଆଉ କରିପାରିବିନି। ବାପା ଭାବୁଛନ୍ତି ମୁଁ IAS ହେବି, ମୋତେ ପାଠ ପଢ଼ିବା ଭଲ ଲାଗୁନି। ବାପା ଚାହୁଁଛନ୍ତି, ମାମା ଚାହୁଁଛନ୍ତି ମୁଁ ଡକ୍ଟର ହେବି, ବଟ୍ ତାଙ୍କୁ ସାଇନ୍ସ ଭଲ ଲାଗୁନି। ତ ଏଇ ଯେଉଁ ପ୍ରେସର୍ ଆମେ କ୍ରିଏଟ୍ କରୁଛୁ, ତ ସେଇ ପ୍ରେସର୍କୁ ନେଇକି ଗୁଡ଼ାଏ ପ୍ରୋବ୍ଲେମ୍ସ ବାହାରିପାରେ। ଆଉ ଯଦି ପର୍ସନାଲିଟି ଷ୍ଟ୍ରଙ୍ଗ ଅଛି, ତାହେଲେ ଛୁଆ ରିବେଲ୍ କରିବ, କହିବ ମୁଁ ଏଇଟା କରିବିନି, କ'ଣ କରିବ କୁହ। ତ ଅଲୱେଜ୍ କମ୍ୟୁନିକେସନ୍, ଆପଣ କେମିତି କଥା ହେଉଛନ୍ତି ପିଲାଙ୍କ ସାଙ୍ଗରେ, କେତେ ଓପନ୍ କମ୍ୟୁନିକେସନ୍ ଅଛି, କେତେ ଜିନିଷ ତାଙ୍କର କଥା ବୁଝିପାରୁଛନ୍ତି କି ଆଟଲିଷ୍ଟ ଶୁଣନ୍ତୁ, ତ ସେଇଥିରୁ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପ୍ରଥମ ଯେବେ ପ୍ରିପାରେସନ୍ ଚାଲିଛି, ସେଇ ସମୟରେ ଅଧିକା ଗାଇଡ଼ କରନ୍ତୁ। ଯେବେ ଏକ୍ଜାମ୍ ଅଲରେଡ଼ି ଅଛି, ସେଇ ସମୟରେ ଟେକ୍ ଅ ଲୋ ପ୍ରୋଫାଇଲ୍। ପିଲା ପଢ଼ୁ, ସିଏ ବି ଜାଣିଛି ପରୀକ୍ଷା ଅଛି, ସେ ପଢ଼ିବ। ଆଣ୍ଡ ଅଧିକା ଫୋର୍ସ କରନ୍ତୁନୁ। ଆଜ୍ ଡାଇଟ୍ରି ପ୍ଲାନ୍ ଆପଣ ତାଙ୍କର ଦେଖନ୍ତୁ କି ଭଲରେ ଖାଉଛି, ଭଲରେ ହାଇଡ୍ରେଟ୍ ରହୁଛି ଛୁଆ, sleep 6 to 7 hours sleep ସେ ନେଉଛି। ବହୁତ ପିଲାମାନେ ଫେଣ୍ଟ ହେଇଯାଆନ୍ତି ଏକ୍ଜାମ୍ ଟାଇମ୍ରେ, ଯେହେତୁ ଶୋଇନାହାନ୍ତି କି ନିଦ ମାଡ଼େ ଲେଖିବା ବେଳେ, because ଶୋଇନାହାନ୍ତି, ରେଷ୍ଟ କରିନାହାନ୍ତି, ମ୍ୟାରାଥନ୍ ଷ୍ଟଡ଼ିଂ କରୁଛନ୍ତି, ସେଇଥିରେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ। ଆଉ ସେଇ ସମୟରେ ପାଟିତୁଣ୍ଡ ନ କରନ୍ତୁ, ରାଗନ୍ତୁନି, ଆଉ ସପୋର୍ଟ କରନ୍ତୁ କି ଯାହା ହେବ ଭଲ ହେବ, ଟିକେ ହେଲ୍ପ କରନ୍ତୁ। ତୁ ମନେ ରଖିସାରିଛୁ, ମୁଁ ତୋତେ ପଚାରି ଦେଉଛି କି କେଉଁଟା ବୁଝିପାରୁନୁ, ମୁଁ ବୁଝେଇ ଦେଉଛି। ଏଇ ସବୁ କଲେ, ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କଲେ, ମୋତେ ଲାଗେ ଛୁଆମାନଙ୍କୁ ବି ଷ୍ଟ୍ରେସ୍ ହେବନି ଆଉ ତାଙ୍କୁ ଲାଗିବ ହଁ, ମୋ ପେରେଣ୍ଟସ୍ ମୋ ସାଙ୍ଗରେ ଅଛନ୍ତି, ଯଦି ମୁଁ ଫେଲ୍ ବି ହେଲି ପେରେଣ୍ଟସ୍ ମୋତେ ସପୋର୍ଟ କରିବେ।
ଯଦି ପିଲା ଏକ୍ଜାମରେ ଗଲା ଆଉ ଲେଖିପାରିଲାନି କି ତାକୁ ସ୍ୱେଟିଂ ହେଇଗଲା କି ସିଏ କହୁଛି ମୁଁ ସବୁ ଭୁଲି ଯାଉଛି, ଏକ୍ଜାମ୍ ପେପର୍ ଦେଖିଲେ ମୁଁ ଭୁଲି ଯାଉଛି, ମୋର ଇଚ୍ଛା ହେଉନି ପାଠ ପଢ଼ିବାକୁ କି ମୋର ଡ୍ରପ୍ ଆଉଟ୍ କରିବାକୁ ଇଚ୍ଛା ହେଉଛି କି ମୁଁ ପାଠ ପଢ଼ିଲେ ମନେ ରହିପାରୁନି ଏଇ ସମୟରେ, କି ସିଏ ବହୁତ ଡିଷ୍ଟ୍ରାକ୍ଟେଡ଼ ଅଛି, ଆଉ କେଉଁ ରିଜନ୍ ହେଇପାରେ, ପିୟର ପ୍ରେସର୍ ହେଇପାରେ, ଆଟ୍ରାକ୍ସନ୍ ହେଇପାରେ। ସଦାବେଳେ ସିମ୍ପଟମ୍ସ ଦେଖନ୍ତୁ। ଛୁଆ କ'ଣ ଅଧିକା କଥା ହେଉଥିଲା ଆଗରୁ, ଏବେ ଚୁପଚାପ ରହୁଛି, ବେଶୀ ଭାବୁଛି? ଗ୍ୟାଜେଟ୍ ଡି ଆଡ଼ିକ୍ସନ୍ ନିହାତି ଦରକାର। ଫୋନ୍ରେ ଅଧିକା ସମୟ ଗପୁଛି, ରାତିରେ ଫୋନ୍ରେ ଗପୁଛି, ମେସେଜ୍ ପାଇଁ ଆଲର୍ଟ ରହୁଛି କି ପାଠ ପଢ଼ିବା ଟାଇମ୍ରେ ସିଏ ମୋବାଇଲଟା ଅଫ୍ କରିକି କି ସାଇଲେଣ୍ଟ କରିକି କବର୍ଡ଼ରେ ରଖୁଛନ୍ତି? କ'ଣ ବିହେଭିଅର୍ ପିଲାର? ବାହାର ଯିବାକୁ ଆଗ୍ରହ କରୁଛି, ଛୁଆ ପିଲାଙ୍କୁ ଭେଟିବାକୁ ଆଗ୍ରହ କରୁଛି, ଅଧିକା ଯଦି କରୁଛି କି ବହୁତ ଏକ୍ସଟ୍ରୋଭର୍ଟ ଥିଲା ବଟ୍ ଏବେ ଇଣ୍ଟ୍ରୋଭର୍ଟ ହେଇଯାଇଛି, ଏବେ ଚୁପଚାପ ରହୁଛି, କଥା ହେଉନି, ତା ମନ ଭାଙ୍ଗି ଯାଇଛି। ସୋ ଆପଣ ଆଗରୁ ଜାଣନ୍ତୁ କି କ'ଣ ସିଚୁଏସନ୍ ହେଇଛି, କେଉଁ ରିଜନ୍ ପାଇଁ। ଏମିତିଆ ଛୁଆକୁ ଯଦି ଆପଣ ବାଡ଼େଇକି ବି ପଠେଇବେ କଲେଜକୁ, ସେ ଯିବନି, ସେ କାନ୍ଦିବ ଆଉ ଜିନିଷ ଗୁଡ଼ା ଆଉ ଆଡ଼ଭର୍ସ ହେଇଯିବ, ସେ ଆଉ ଡିପ୍ରେସନକୁ ପଳେଇ ଯାଇପାରେ। ତ କ୍ରିଏଟ୍ ଅ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଘରେ। ଜାଣନ୍ତୁ କି କେଉଁ ମାନସିକ ସ୍ଥିତିରୁ ଜଣେ ଅତିକ୍ରମ କରୁଛି, ସେଇଟା ଜାଣନ୍ତୁ। ଆଣ୍ଡ ଯଦି ତାକୁ ଦରକାର, ସେ ଛୁଆ ହଉ କି ବଡ଼ ହଉ, ପ୍ଲିଜ୍ ଗୋଟେ ସାଇକୋଲୋଜିଷ୍ଟ ପାଖେ ଯାଆନ୍ତୁ, କଥା ହୁଅନ୍ତୁ, ଜାଣନ୍ତୁ। ମେ ବି କିଛି ନ ହେଇପାରେ, ବଟ୍ ଗଲେ ଆମର ସେଇ ଡାଉଟଟା କ୍ଲିୟର ହେଇଯିବ ଆଉ ଯଦି ଛୁଆକୁ ହେଲ୍ପ ଦରକାର, ସେଇଟା ତାକୁ ମିଳିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।